ଝୁରିମାଲ ଗ୍ରାମରେ ସାମୂହିକ ନୁଆଁଖାଇ ପର୍ବ ପାଳନ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମରେ ସାମୂହିକ ନୁଆଁଖାଇ ପର୍ବ ପାଳନ ମହା ଆଡମ୍ବର ସହକାରେ ହୋଇଯାଇଛି। ସାମୂହିକ ଭାବେ ଗାଁ ଦାଣ୍ଡରେ ରନ୍ଧା ହେଉଥିଲା ଗାଁର ପ୍ରତ୍ୟେକ ପରିବାରର ନୁଆଁଖାଇ ବ୍ୟଞ୍ଜନ। ଭାତ, ଡାଲି, କ୍ଷୀରି, ପିଠାର ବାସ୍ନା ସଙ୍ଗେ ସଙ୍ଗେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଧାଡ଼ିରେ ବସି ନୂଆ ଚାଉଳ ସଙ୍ଗେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେଉଥିଲେ ଗାଁର ଆବାଳ ବୃଦ୍ଧ ବନିତା। ହୁଳହୁଳି, ହରିବୋଲ ସଙ୍ଗେ ସଙ୍ଗେ ପାରମ୍ପରିକ ସଂକୀର୍ତ୍ତନର ତାଳେ ତାଳେ କାନ୍ଧକୁ କାନ୍ଧ ମିଶାଇ ନାଚୁଥିଲେ ଗ୍ରାମବାସୀ। ଏହିପରି ଏକ ଅଭିନବ ତଥା ନିଆରା ନୁଆଁଖାଇ ପାଳନ କରି ଏକତା ଓ ସହଭାଗିତାର ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିଛି ଝୁରିମାଲ ଗାଁ। ମାଟି ଓ ମଣିଷର ନିବିଡ଼ ସମ୍ପର୍କର ମହାନ ଗଣପର୍ବ ହେଉଛି ନୁଆଁଖାଇ। ଖରା, ବର୍ଷା, ଶୀତ, କାକରରେ ହାଡ଼ଭଙ୍ଗା ପରିଶ୍ରମ କରି ମାଟି ମାରୁ ଉତ୍ପାଦିତ ପ୍ରଥମ ଶସ୍ୟକୁ ସମ୍ମାନ ଦେବାର ପର୍ବ ହେଉଛି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଭିନବ ଢଙ୍ଗରେ ବେଶ ହର୍ଷ ଉଲ୍ଲାସରେ ଏହି ଗଣପର୍ବକୁ ନୁଆଁଖାଇ ସାମୂହିକ ନୁଆଁଖାଇ ଭାବରେ ପାଳନ କରି ଏକତା, ସହଭାଗିତା ଓ ଭାଇଚାରାର ବାର୍ତ୍ତା ଦେଉଛି ଝୁରିମାଲ ଗାଁ। ଦୀର୍ଘ 12 ବର୍ଷ ଧରି ସାମୂହିକ ନୁଆଁଖାଇ ପାଳନ ଭାରି ଧୁମଧାମରେ ପାଳନ କରୁଛନ୍ତି ଝୁରିମାଲ ଗ୍ରାମବାସୀ। ପ୍ରଥମେ ପାଞ୍ଚଟି ପରିବାର ମିଶି ଆରମ୍ଭ କରିଥିବା ସାମୂହିକ ନୁଆଁଖାଇ ଆଜି ଗ୍ରାମର ସମୁଦାୟ 163ଟି ପରିବାରକୁ ଏକତାର ଡୋରିରେ ବାନ୍ଧି ରଖିଛି। ନୁଆଁଖାଇ ଭଳି ପର୍ବରେ ପ୍ରତ୍ୟେକ ଘରେ ଘରେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଥିବା ବେଳେ ଗୋଟିଏ ଗାଁ ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ସାମୂହିକ ରନ୍ଧା କରିବାର ଦୃଷ୍ଟାନ୍ତ ସବୁଠୁ ନିଆରା। ଗୋଷ୍ଠୀ ସଚେତନତା ସଙ୍ଗେ ସଙ୍ଗେ ସାମୂହିକ ସହଭାଗିତା ଓ ଏକତାର ଏକ ଅବିଶ୍ୱସନୀୟ ଉଦାହରଣ ହେଉଛି ଝୁରିମାଲର ସାମୂହିକ ନୁଆଁଖାଇ। ଚଳିତ ବର୍ଷ ସର୍ବପ୍ରଥମେ ଗ୍ରାମର ଆରାଧ୍ୟ ଦେବତା ସଙ୍କଟମୋଚନ ବଜରଙ୍ଗବାଲିଙ୍କ ପାଖରେ ନୂଆ ଚାଉଳ ଲାଗି ପୂଜା ଅର୍ଚ୍ଚନା କରିବା ପରେ ଗ୍ରାମର ପ୍ରତ୍ୟେକ ପରିବାର ନିଜ ନିଜ ଇଷ୍ଟ ଦେବତା ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଗ୍ରାମର ପ୍ରତ୍ୟେକ ପରିବାରରୁ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଗାଁ ଦାଣ୍ଡରେ ନବାନ୍ନ ଭକ୍ଷଣ ସହିତ ନୁଆଁଖାଇ ଖାଦ୍ୟ ଏକା ସାଙ୍ଗରେ ବସି ଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ନୁଆଁଖାଇ ଭେଟଘାଟର ଅନନ୍ୟ ପରମ୍ପରା। ପୂର୍ବ କଳି କଜିଆ, ରାଗ ଦ୍ୱେଷ ଭୁଲି ଗ୍ରାମର ପ୍ରତ୍ୟେକ ଲୋକେ ବଡ଼ମାନଙ୍କୁ ନମସ୍କାର ଓ ଛୋଟଙ୍କୁ ଆଶୀର୍ବାଦ କରି ନୁଆଁଖାଇ ଭେଟଘାଟର ପରମ୍ପରାକୁ ଆହୁରି ଜୀବନ୍ତ କରିଥିଲେ। ଏହି ଅବସରରେ ଝୁରିମାଲ ନୁଆଁଖାଇ କମିଟି ତରଫରୁ ନୁଆଁଖାଇ ସମାରୋହ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦୋଲତିରିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଝୁରିମାଲ ଗ୍ରାମବାସୀଙ୍କ ଏ ନିଆରା ନୁଆଁଖାଇ ସାରା ରାଜ୍ୟ ତଥା ଜାତୀୟ ସ୍ତରରେ ଏକ ବିରଳ ରେକର୍ଡ ବୋଲି ବର୍ଣ୍ଣନା କରିବା ସହ ଏକତା ଓ ଭାଇଚାରାକୁ ବଜାୟ ରଖିବାର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ନାବାର୍ଡ ଡିଡିଏମ୍ ତାପସ କୁମାର ବେହେରା, ଶଲ୍ୟରୋଗ ବିଶେଷଜ୍ଞ ଡକ୍ଟର ମନୀଷ ଶର୍ମା, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ, ଓଲିଉଡ ତାରକା ପ୍ରଦୀପ ଦତ୍ତ ପ୍ରମୁଖ ଯୋଗଦାନ କରି ଝୁରିମାଲ ନୂଆଖାଇର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏ ପରିପ୍ରେକ୍ଷୀରେ ଓଲିଉଡ ତାରକା ପ୍ରଦୀପ ଦତ୍ତ, ସୁନ୍ଦରଗଡ଼ କଳାକାର ମଞ୍ଚର ସମ୍ପାଦକ ରୋଶନ ସାହୁ, ଉଦୀୟମାନ ଗାୟକ ଅନନ୍ତ ପ୍ରସାଦ ନାୟକ, ଉଦ୍ଘୋଷକ ବେଦବ୍ୟାସ ଧୁରୁଆ, ହାସ୍ୟ କଳାକାର ମୋହିତ ମେହେର, ଗଣେଶ ଖଡ଼ିଆ ଓ ବିପିନ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ନୁଆଁଖାଇ ଉପଲକ୍ଷେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏକ ପୃଷ୍ଟି ଶସ୍ୟ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ତଥା ଅତିଥିମାନେ ମାଣ୍ଡିଆ, ସୁଆଁ, କଦୁ ଭଳି ପୃଷ୍ଟି ଶସ୍ୟରୁ ପ୍ରସ୍ତୁତ ପାରମ୍ପରିକ ଖାଦ୍ୟ ଭିତରେ ଆରିସା, ନିମକି, ଲଡ୍ଡୁ, ବିସ୍କିଟ, ଗଜା ମାଣ୍ଡିଆ ସରବତର ସ୍ୱାଦ ଉପଭୋଗ କରିଥିଲେ। ଦିଆମୁଣ୍ଡା ସଂକୀର୍ତ୍ତନ୍ୟ ମଣ୍ଡଳୀ ଓ ଝୁରିମାଲ ସମ୍ପ୍ରଦା ଗୋଷ୍ଠୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ବେଶ୍ ମନଛୁଆଁ ହୋଇଥିଲା। ବାସ୍ତବରେ ଝୁରିମାଲ ଗ୍ରାମବାସୀଙ୍କର ଏହି ଐତିହାସିକ ପଦକ୍ଷେପ ଅନ୍ୟ ଗାଁମାନଙ୍କ ପାଇଁ ଏକତା ଓ ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ହୋଇପାରିବ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।